ମାଙ୍କଡ଼ କହିଲା ଆମେ ସବୁ କିଛି ମ୍ୟାନେଜ୍ କରିଦେବୁ। ଆରେ କ୍ୱିକଲି ଏମାନଙ୍କ ମାଇଣ୍ଡରେ କିଛି ଗୋଟେ ଆଇଡ଼ିଆ ଆସିବା କଥା ନା, ଯେମିତି କେଦାର ଡିଷ୍ଟର୍ବ ହେବେ ଆଉ ସେ ଗୌରୀ ବି ଡିଷ୍ଟର୍ବ ହେବ। ନହେଲେ ଏମାନେ ଶୀଘ୍ର ଶୀଘ୍ର ହେଇକି ରାତି ସାରା ଏମିତି ଭାବୁଥିବେ ଆଉ ସେପଟେ କେଦାର ଗୌରୀ ମିଶିଯିବେ।
କାଲି କଥା ଭାବିକି ତମେ ଟେନସନରେ ଅଛ? ପ୍ରକାଶ କ'ଣ କହିଲା ଜାଣିଛ? କହିଲା କି ଆମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇ ରହିବା ଆଜି ଶେଷ ରାତି। ତେଣୁ ମୁଁ ଭାବିଲି ଆଜି ରାତିକୁ ସ୍ପେଶାଲ ବନେଇବା।
ଇଏ କ'ଣ କରୁଛ ତମେ ପୀୟୁଷ?
ଆଜି ରାତିକୁ ସ୍ପେଶାଲ ବନଉଛି।
ମୁଁ କ'ଣ କରିବି ଏବେ? ଆରେ ଏଠି ପୀୟୁଷ ମୋ ସାଙ୍ଗରେ ରୋମାନ୍ସ କରୁଛି ଆଉ ସେଠି କେଦାର ଆଉ ଗୌରୀ ପରସ୍ପର ମିଶୁଥିବେ। ହେଲେ ମୁଁ କେମିତି ସେମାନଙ୍କୁ ରୋକିବି? ପୀୟୁଷ, नहीं ପୀୟୁଷ, ତମେ ଇଏ କ'ଣ କର? ଆରେ ଇଏ କ'ଣ କରୁଛ ତମେ? ପ୍ଲିଜ୍।
କଥା କ'ଣ? ତମେ ମୋତେ ଅଟକଉଛ, ମନା କରୁଛ କାହିଁକି? ତୁମ ମନରେ ମୋ ବଦଳରେ ଆଉ କିଏ ଅଛି ନା କ'ଣ?
ନାଇଁ, କିନ୍ତୁ।
କିନ୍ତୁ?